ମର୍ଣ୍ଣିଂରେ ଆଜି ନ୍ୟାସନାଲ ମିଡ଼ିଆ କନକ୍ଳେଭ ଥିଲା। ଭିଜନ ଥିଲା ବିକଶିତ ଭାରତ ଆଣ୍ଡ ଓଡ଼ିଶା। ଏଥିରେ ବହୁତ ଫ୍ରାଟର୍ନିଟିର ଲୋକମାନେ, ମାନେ ଆମର ପାନେଲିଷ୍ଟ ଯୋଗଦାନ କରିଥିଲେ, ଯେଉଁଥିରେ politician, media personnel, corporate, health care, Bollywood industry ସବୁ ପ୍ରକାର ଥିଲେ ତାଙ୍କର ଇନପୁଟ। କାରଣ ଆମର ମେଜର ଉଦ୍ଦେଶ୍ୟ ଥିଲା ସବୁ ଇଣ୍ଡଷ୍ଟ୍ରିର ଆଉଟପୁଟ୍ ନେଇକି ଆମେ ଗୋଟେ ଡକୁମେଣ୍ଟେସନ କରୁଛୁ। ଆଜି ପ୍ରୋଗ୍ରାମଟା, ଏଣ୍ଟାୟାର ପ୍ରୋଗ୍ରାମ ଆମର ଲାଇଭ୍ ଥିଲା, ଯୋଉଟାକି ଆମେ ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ଡକୁମେଣ୍ଟେସନ ଆମେ ପ୍ରତ୍ୟେକଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ପ୍ରଦାନ କରିବାକୁ ଯାଉଛୁ। ତା ସହିତ ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେବାକୁ ଯାଉଛୁ, କାରଣ ଆଜି ବୁଦ୍ଧିଜୀବୀ ମାନେ ଯୋଉ ଥିଲେ ତାଙ୍କର ତାଙ୍କର ମତାମତ ରଖିଥିଲେ, ଆମେ ସେଟାକୁ ଡକୁମେଣ୍ଟ କରି ଦଉଛୁ। ସନ୍ଧ୍ୟାର ଆମର ଯୋଉ ଥିଲା ଆଜି 13 ବର୍ଷ 13 I Women of Substance Award ଥିଲା, ଯୋଉଟା ଏଇଟା ଗୋଟେ ନିଆରା ପ୍ରୟାସ, ଯୋଉଟା କି ଆମେ ଦୀର୍ଘ 12 ବର୍ଷ ଧରି କରି ଆସିଛୁ, ଯୋଉଥିରେ କି ଆମର ଗୋଟେ ମାନେ ଆପଣଙ୍କର ଯୋଉ କହନ୍ତି, ଯୋଉ ଛୁଆମାନେ, ଯୋଉ ମହିଳାମାନେ ଆୱାର୍ଡ ପାଆନ୍ତି, ସମ୍ମାନିତ ହୁଅନ୍ତି, ସେମାନେ ଗୋଟେ ଗୋଟେ ଝିଅଙ୍କୁ ଆଡପ୍ଟ କରନ୍ତି। ଗୋଟେ ଗୋଟେ ଆମର ଯୋଉମାନେ ସବୁ ଅଛନ୍ତି, ଉମିଦେ ଫାଉଣ୍ଡେସନର ଆଜି କ୍ୟାନ୍ସର ଟ୍ରିଟେଡ ଯୋଉ ଚିଲଡ୍ରେନ ମାନେ ଅଛନ୍ତି, ସେମାନେ ଆଜି ଥିଲେ। ଆମେ ଆଜି ତାଙ୍କ ସହିତ, ଉମିଦେ ଫାଉଣ୍ଡେସନ ସହିତ ଆଜି ଆମେ ଗୋଟେ MOU sign ମଧ୍ୟ କଲୁ। ତା ସହିତ ଓଡ଼ିଶା ସମ୍ପର୍କ ଗୋଟେ ନ୍ୟୁଜ ପେପର ମଧ୍ୟ ଲଞ୍ଚ କଲୁ, ୱେବସାଇଟ ମଧ୍ୟ ଲଞ୍ଚ ହେଲା। ଆଉ ଆଜି 26 ଜଣ ପାଇଲେ, ଯୋଉମାନେ I Women of Substance Award ପାଇଲେ। ତା ସହିତ 31 ଅଲ୍ ଓଭର ଓଡ଼ିଶାରୁ ଟିଚର୍ସ ଆସିଥିଲେ। ରୋଟାରୀ ନେସନ ବିଲ୍ଡର ଆୱାର୍ଡ ପାଇଲେ। NGO, ବିଭିନ୍ନ ସଂସ୍ଥା ଯୋଉମାନେ ସାମାଜିକ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଛୁଆମାନେ ଯୋଉମାନେ ଅଛନ୍ତି, ସମାଜରେ ନିୟୋଜିତ ହେବାକୁ ଯାଉଛନ୍ତି, ରୋଟାରୀ ଇଣ୍ଟରାକ୍ଟ କ୍ଲବ, ତାଙ୍କୁ ମଧ୍ୟ ଇଣ୍ଡକ୍ଟ କରାଗଲା। ଏମିତି ଆଜି ବହୁତ କିଛି କାର୍ଯ୍ୟକ୍ରମ ଥିଲା, କିନ୍ତୁ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ନେଇକି ଗଲେ ହିଁ ବିକଶିତ ଭାରତ ହେଇପାରିବ। Nobody should left behind, that is the purpose. ସେଥିପାଇଁ ଆଜି ସବୁ ଫ୍ରାଟର୍ନିଟିକୁ ଆମେ ସକାଳୁ ଦିନ ତମାମ ଆଜି କାର୍ଯ୍ୟକ୍ରମ ଚାଲିଥିଲା। ଆଉ ମୁଁ ଭାବୁଛି ଆଜି ଆଗାମୀ ଦିନରେ ଯୋଉ ବିକଶିତ ଭାରତ ଓଡ଼ିଶାର ଯୋଉ ଆମେ ସ୍ୱପ୍ନ ଦେଖୁଛେ, ଆମେ ଗୋଟେ ଗୋଟେ ମୂଳଧାର ସୂତ୍ରଧାର ହେଇ ଆଗକୁ ବଢିବା। ଆଜି ଯୋଉ ଆମେ ସେକ୍ଟରକୁ ଫୋକସ୍ କଲୁ, film and entertainment, then corporates ଯୋଉମାନେ, ଅଣ୍ଟରପ୍ରନର୍ସ ଯୋଉମାନେ, ହେଲ୍ଥ କେୟାର, ଏଡୁକେସନିଷ୍ଟ, ବିଜନେସ୍ ଯୋଉମାନେ ଅଛନ୍ତି, ମିଡ଼ିଆ ପର୍ସନାଲ୍ସ। କାରଣ ଆମର ଗୋଟେ ଆଜି ମଧ୍ୟ ଆମେ ପ୍ରସ୍ତାବ କଲୁ କି ମିଡ଼ିଆକୁ ଅଫିସିଆଲି ଆମେ ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମକୁ ଜଣେଇବା, କାରଣ ମିଡ଼ିଆର ବହୁତ ବଡ଼ ରୋଲ ବିକଶିତ ଭାରତରେ। କାରଣ ଖାଲି ଆମେ ଏଠି ଭୁବନେଶ୍ୱରରେ ବସିକି ବିକଶିତ ଭାରତ ହେଇପାରିବ ନାହିଁ। ଯେବେ ପୁରପଲ୍ଲୀକୁ ଯାଇପାରିବା, ସମସ୍ତଙ୍କୁ ଇନକ୍ଲୁଜନ କରିପାରିବା, ଆଉ ଦିଲ୍ଲୀରେ ମଧ୍ୟ ବସିଲେ ବି ବିକଶିତ ହେଇପାରିବ ନାହିଁ। ଯେବେ ଆମେ ଛୋଟ ପୁରପଲ୍ଲୀକୁ ଯାଇପାରିବା, nobody should left behind, ସେଇ ଉଦ୍ଦେଶ୍ୟରେ ଯଦି ଯିବା, ତେବେ ଡେଫିନେଟଲି ଆମେ ବିକଶିତ ଭାରତ ଓଡ଼ିଶାର ଯୋଉ ସ୍ୱପ୍ନ ଦେଖିଛୁ, ସେଟା ପୂରଣ ହେଇପାରିବ।
ସାର୍ ଆସିଥିଲେ, କଣ କହିବେ?
ଦେଖନ୍ତୁ, ଆମର ବେସିକଲି ଯୋଉ ହେଲ୍ଥର ଯୋଉ ଡକ୍ଟର୍ସ ମାନେ ଆଜି ଆସିଥିଲେ, ତାଙ୍କର ମଧ୍ୟ ପ୍ରସ୍ତାବ ରଖିଥିଲେ ଯେ ହେଲ୍ଥ କେୟାରଟା କେତେ it should be free for all। କାରଣ ଗଭର୍ଣ୍ଣମେଣ୍ଟ ଯୋଉ ଆମର ବ୍ୟବସ୍ଥା କରିଛି, GJY card ହଉ କି ଆମର ଆୟୁଷ୍ମାନ ଭାରତ ହଉ, କେତେ ଗୁଡ଼ାଏ ଜିନିଷରେ ସେଠି ଲାକୁନା ଅଛି, ଯୋଉଟାକି ବହୁ ଜଣଙ୍କ ପାଖରେ କାର୍ଡ ନାହିଁ। ଯେମିତି ଆପଣ ମିଡ଼ିଆ ଭାଇମାନେ ଆପଣ ଅଛନ୍ତି, ଆପଣଙ୍କ ପାଖରେ କାର୍ଡ ନଥିବ, ବଟ୍ ହେଲ୍ଥ should ବି, ଦେଖନ୍ତୁ, ଆପଣ ବାହାର କଣ୍ଟ୍ରିକୁ ଯିବେ, ହେଲ୍ଥ ହେଉଛି ସମସ୍ତଙ୍କର ଗୋଟେ ଅଧିକାର, ଓକେ, ଯୋଉଟା କି ହେଇପାରୁନାହିଁ। ଆମେ ଏଠି ଗୋଟେ ପ୍ରସ୍ତାବ ମଧ୍ୟ ସେମାନେ ରଖିଥିଲେ ଯେ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଯେମିତି ବାହାର କଣ୍ଟ୍ରି ମାନଙ୍କରେ ରହୁଛି, ସମସ୍ତଙ୍କ ପାଇଁ ଯଦି ଇନ୍ସୁରାନ୍ସ ହୁଅନ୍ତି, ସରକାରଙ୍କ ପାଖରୁ କିଛି ସହଯୋଗ ରୁହନ୍ତା, ପ୍ଲସ୍ ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନ ରୁହନ୍ତା, ହେଲେ କ'ଣ ହବ, ସମସ୍ତେ ସବୁ ବର୍ଗର ଲୋକମାନେ ଏଇ ହେଲ୍ଥ କେୟାରରେ ମାନେ ଇନକ୍ଲୁଡ ହେଇପାରିବେ। ସୋ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରସ୍ତାବ ଦେଇଥିଲେ ଆଣ୍ଡ ମୁଁ ସେଥିରେ 100% ସହମତ ଦଉଛି।
डॉक्टर वीरेंद्र सिंह चौहान है। मैं हरियाणा ग्रामीण विकास संस्थान, अंग्रेजी में उसको Haryana Institute of Rural Development कहते हैं। ये हमारा राज्य सरकार का एक शिखर संस्थान है, करनाल ज़िले के नीलोखेड़ी में स्थित है, हरियाणा में। मैं उसका इन दिनों निदेशक हूँ और हरियाणा में भारतीय जनता पार्टी के प्रदेश प्रवक्ता के रूप में भी काम करता हूँ। और यहाँ जो कलिंग गौरव फाउंडेशन ने एक बड़ा कनक्लेव, जिसे उन्होंने नाम दिया पहला नेशनल मीडिया कॉन्क्लेव, मैं उसको कहना चाहूँ हिंदी में तो।
तो पहला राष्ट्रीय मीडिया सम्मेलन, और अगर ओडिया का थोड़ा सा उस पर असर आ जाए तो फिर क्या कहेंगे, पहला गणमाध्यम सम्मेलन जो किया, उसमें प्रतिभागिता के लिए मुझे फाउंडेशन की ओर से निमंत्रण मिला था। और ये मेरा सौभाग्य है कि मैं भगवान जगन्नाथ की कृपा से उनकी भूमि पर उत्कल प्रदेश में, वो प्रदेश जिसके नाम में वहाँ की कला की उत्कृष्टता वो समाहित है, वो प्रदेश जो किसी समय महान कलिंग साम्राज्य का स्थान रहा है, उस भूमि पर आने का मुझे इस कार्यक्रम के बहाने अवसर मिला, सौभाग्य मिला। मैं फाउंडेशन की जो पूरी टीम है उसका हृदय से आभार व्यक्त करता हूँ। मेरे लिए ये इसलिए भी सुखद है कि मैं स्वयं मेरा जो करियर है वो पत्रकारिता से शुरू हुआ। मैंने रेडियो से मीडिया के साथ मेरा जुड़ाव प्रारंभ होता है कॉलेज में पढ़ते हुए, और फिर मैं प्रिंट मीडिया में रहा लंबे समय तक, करीब एक दशक से अधिक समय तक मैंने प्रिंट मीडिया में काम किया, अलग अलग समाचार पत्रों में। और फिर मैं पत्रकारिता का प्रोफेसर हो गया एक विश्वविद्यालय में, हरियाणा के पत्रकारिता और जनसंचार विभाग के अध्यक्ष के रूप में मुझे काम करने का मौका मिला। कम्युनिटी रेडियो जो कि स्थानीय रेडियो एक तरह से होता है, जिसको हम वॉइस ऑफ the voiceless कहते हैं, हरियाणा का पहला कम्युनिटी रेडियो स्टेशन बनाने का भी, स्थापित करने का भी निदेशक के रूप में मुझे सौभाग्य प्राप्त हुआ था। और देश भर के कम्युनिटी रेडियो स्टेशंस को इकट्ठे एक मंच बनाकर लेकर आने का काम भी ईश्वर ने मेरे हाथ से कराया। Community radio association of India का मैं फाउंडर कन्वीनर रहा नेशनल लेवल पर। तो मैं स्वयं को मीडिया कर्मी ही मानता हूँ, मीडिया प्रोफेशनल ही मानता हूँ। तो कलिंगा फाउंडेशन ने, कलिंग गौरव फाउंडेशन ने मुझे मीडिया के ओडिया मित्रों से और केवल ओडिया नहीं, आसपास के भी गैर ओडिया भाषी पत्रकार भी यहाँ पधारे, उन सब से मिलने का, उनसे संवाद करने का अवसर प्रदान किया। मैं गदगद हूँ, इस अवसर के लिए आभारी हूँ।
सर, आज जो आपका जो कलिंग गौरव फाउंडेशन का आयोजक, किसको धन्यवाद देते जाते हैं?
देखिए, मैंने तो कहा ना, फाउंडेशन की पूरी टीम जो है, सामंत राय जी हों, मिश्रा जी हों, उनकी सेक्रेटरी जनरल हों, सब के सब जो हैं वो आभार के पात्र हैं, धन्यवाद के पात्र हैं। इसलिए नहीं कि उन्होंने आयोजन किया, बल्कि इसलिए कि बेहतरीन आयोजन किया, बहुत अच्छा व्यवस्थित आयोजन, जिसमें उद्घाटन सत्र में यहाँ के ओडिशा के जो ग्राम विकास के मंत्री हैं, ये भी सौभाग्य की बात है कि मैं ग्राम विकास मंत्रालय के साथ काम करता हूँ अपने प्रदेश में, और आज के कार्यक्रम के मुख्य अतिथि यहाँ ओडिशा के जो ग्राम विकास के मंत्री हैं।
ତା ଭିତରୁ ଗୋଟେ ଶାସ୍ତି ହେଉଛି ପୁୟୋଦକମ। ତାର ମାନେଟା ଆମେ ସିନେମାରେ ହିଁ ବୁଝେଇଛୁ, ଏବେ ମୁଁ ତାର ରିଭିଲ୍ କରିବାକୁ ଚାହୁଁନି। କିନ୍ତୁ ଯେହେତୁ ଶାସ୍ତିର କଥା ପଡିଛି, କୋଉଠି ନା କୋଉଠି ଗୋଟେ ସମ୍ପର୍କର କଥା ବି ଆସୁଛି, ଯୋଉଥିରେ କି ବିଶ୍ୱାସଘାତକତା ହୁଏ, ଯୋଉଥିରେ କି କିଛି ରିଲେସନସିପରେ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ, ଆଉ କେତେ ଜଣ ଇମୋସନାଲି ବ୍ଲାକମେଲ ହେଇଯାଆନ୍ତି ବା ଇମୋସନାଲି ସେମାନେ ଫସିଯାଆନ୍ତି। ତ ତାରି ଉପରେ ଆଧାରିତ କାହାଣୀ। କିନ୍ତୁ କଥାରେ ଅଛି ଗରୁଡ଼ ପୁରାଣରେ, ଏଇ ଜନ୍ମର ଶାସ୍ତି ଏଇ ଜନ୍ମରେ ହିଁ ଭୋଗିବ। ଆଉ ସେଇ ଶାସ୍ତି କିଏ ଦିଅନ୍ତି? ମା ଦିଅନ୍ତି। ଯଦି କିଛି କିଏ ଭୁଲ କରନ୍ତି, ଏଇ ଚୈତ୍ର ମାସରେ ମା ଘଟଯାତ୍ରା ନେଇକି ବାହାରନ୍ତି ପଣା ସଂକ୍ରାନ୍ତିରେ, ଆଶୀର୍ବାଦ କରନ୍ତି ଆଉ ଶାସ୍ତି ବି ଦିଅନ୍ତି। ସେଇ କଥାକୁ ଦେଖେଇଛୁ। ଆଉ ସେଇଥିରେ ମା ଶାରଳାଙ୍କର ଘଟଯାତ୍ରା ମଧ୍ୟ ଦେଖିବାକୁ ମିଳିବ ସିନେମାରେ। ଖାଲି ସେତିକି ନୁହେଁ, ଆମର ସୋସାଇଟିରେ ଘଟିଥିବା ଗୋଟେ ୟଙ୍ଗ ଝିଅର କାହାଣୀରୁ ଆମେ ଇନ୍ସପାୟାର୍ଡ ହେଇକି ସ୍ପିରିଚୁଆଲିଜମ, ଟିକେ ସସ୍ପେନ୍ସ, ଟିକେ ଥ୍ରିଲର, ଟିକେ ସୋସିଆଲ ମେସେଜ ନେଇକି ଆମେ ସିନେମାଟିକୁ ତିଆରି କରିବାକୁ ଚେଷ୍ଟା କରୁଛୁ। ପୁରା ଆଜ୍ଞା, ନିଶ୍ଚିତ ଭାବରେ ମତେ ତ ଫିଲ୍ ହଉଛି ଯେ ଏଇଟା ମାର ଆଶୀର୍ବାଦ। ମୁଁ ସବୁଠି କହୁଛି, ଆଜି ବି କହୁଛି, ଆଗକୁ ବି କହିବି, କେବଳ ମାର ଆଶୀର୍ବାଦ, ତାଙ୍କରି ଡିଭାଇନ ପାୱାର ପାଇଁ ଏ ସିନେମା ତିଆରି ହେଇପାରିଛି। ଆଉ ଯୋଉମାନେ ମାଙ୍କୁ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ଚାହାନ୍ତି, ସତରେ ତାଙ୍କ ଭକ୍ତ ବୋଲି ନିଜକୁ ମାନନ୍ତି, ପ୍ଲିଜ ଗୋ ଆଣ୍ଡ ୱାଚ୍, କାରଣ ମାର ଦୁଆର ଖୋଲୁଛି ଏପ୍ରିଲ 3 ତାରିଖରେ।
ବହୁତ ଭଲ ଲାଗିଲା। ଏଇଭଳିଆ ପ୍ରୋଗ୍ରାମ ନିଶ୍ଚୟ ସାଧାରଣତଃ ଆମେ ଫିଲ୍ମ ଆୱାର୍ଡ଼ ଶୋରେ କେହି ସମ୍ମାନିତ କରନ୍ତି, ବଟ୍ ଏଇ ଯେଉଁ କଳିଙ୍ଗ ଗୌରବ ଫାଉଣ୍ଡେସନ ତରଫରୁ ଯେଉଁ ନ୍ୟାସନାଲ ବିଲ୍ଡର ଆୱାର୍ଡ଼ ମିଳିଲା, ସେଥିପାଇଁ ନିଜକୁ ସମ୍ମାନିତ ମନେ କରୁଛି। ବହୁତ ବହୁତ ଧନ୍ୟବାଦ ଏ ଅର୍ଗାନାଇଜେସନକୁ।
ଆଉ ବହୁତ ଭଲ ଲାଗିଲା ଯେ ବିଭିନ୍ନ ବର୍ଗର ଯେଉଁମାନେ ଦେଶକୁ ଆଗକୁ ବଢ଼େଇବା ପାଇଁ ନିଜର ସମୟ ଦେଉଛନ୍ତି ଏବଂ ସଂକଳ୍ପବଦ୍ଧ ହେଇଛନ୍ତି, ସେମାନଙ୍କୁ ଡାକି ଏଠି ସମ୍ମାନିତ କରାହେଉଛି। ବିଭିନ୍ନ ନାରୀମାନଙ୍କୁ ଡାକି, ବିଭିନ୍ନ ବର୍ଗର ନାରୀମାନଙ୍କୁ, ଯେଉଁମାନେ ବିଭିନ୍ନ ବର୍ଗରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛନ୍ତି। ଏହା ଏକ ବହୁତ ବଡ଼ ପଦକ୍ଷେପ, ତେଣୁ ସାଧୁବାଦ ଜଣେଇବି।
ସମାଜସେବା କ୍ଷେତ୍ରରେ ବହୁତ କିଛି ଆପଣଙ୍କର ସମ୍ବର୍ଦ୍ଧନା କରୁଛନ୍ତି, ଆପଣଙ୍କୁ ବି ଡାଇରେକ୍ଟର ହିସାବରେ ସମ୍ବର୍ଦ୍ଧନା କରୁଛନ୍ତି। ଆଗାମୀ ଆପଣଙ୍କର ପିକ୍ଚର କ'ଣ ଆସୁଛି, କ'ଣ ସୂଚନା ଦେବେ?
ଆଗକୁ କିଛି ସିନେମା ତ ଆସୁଛି, ନିଶ୍ଚୟ ମିଡ଼ିଆ ମାଧ୍ୟମରେ ଖବର ପାଇବେ।
ଏଥର ଦଶହରା କ'ଣ ବାଜିମାତ କରିବ?
ଦଶହରା ବହୁତ ଦିନ ଅଛି। ଏବେ ରଜ ପାଇଁ ସଜବାଜ ହେଉଛି ସିନେମା, ବହୁତ ଶୀଘ୍ର ଆସିବ। ମୋର ଦୁଇ ଦୁଇଟି ସିନେମା ଏବେ ରିଲିଜ୍ ହେବା ପାଇଁ ଅପେକ୍ଷାରେ ଅଛି। ତିନୋଟି ସିନେମା ରିଲିଜ୍ ହେବା ପାଇଁ ଅପେକ୍ଷାରେ ଅଛି। ଦୁଇଟାରେ ମୁଁ ଅଭିନୟ କରିଛି, ଆଉ ଗୋଟେ ମୋ ନିର୍ଦ୍ଦେଶନାରେ ଗୋଟେ ସିନେମା ଆସୁଛି। ସିନେମାଟିର ନାଁ ହେଉଛି ସିଂହାସନ। ଆଉ ଅଭିନୟ କରିଛି ଦୁଇଟି ସିନେମାରେ, ଗୋଟେ ଛକି ଶୂନ, ଆଉ ଗୋଟେ ହେଉଛି ଶିକାରୀ। ଏଇ ଦୁଇଟା ଯାକ ସିନେମା ବୋଧେ ରଜରେ ରିଲିଜ୍ ହେବ। ଖୁବ୍ ଶୀଘ୍ର ଦର୍ଶକଙ୍କୁ ଭଲ ଭଲ ସିନେମା ଉପହାର ଦେବ ବୋଲି।